31 ଡିସେମ୍ବର ସ୍ପେଶାଲ ଆଜି ବନେଇଥିଲି ଏଗ୍ ଚାଉମିନ୍। ତ ଏଗ୍ ଚାଉମିନ୍କୁ ବନେଇବା ପାଇଁ ସବୁଠୁ ପ୍ରଥମେ ଅଣ୍ଡାକୁ ଟିକେ ଭାଜି ନେଇଥିଲି। ସେଥିରେ ମୁଁ ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ବି ପକେଇଥିଲି, ଆଉ ଧନିଆ ପାଉଡ଼ର ବି ପକେଇ ପାରିବେ, ନହେଲେ ଧନିଆ ପତ୍ର ବି ପକେଇ ପାରିବେ। ତାପରେ ତାକୁ ଛୋଟ ଛୋଟ ପିସ୍ ବି ମୁଁ ବନେଇ ନେଇଥିଲି, ତାକୁ ସାଇଡ଼୍ କରିଦେଇଥିଲି। ତାପରେ ଦେଖନ୍ତୁ, ଏଇ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ା ଆପଣମାନେ ଏମିତି ଲମ୍ବା ଲମ୍ବା କରିକି କାଟି ନେବେ। କରେଇ ଗରମ ହେଲା ପରେ, ତେଲ ଗରମ ହେଲା ପରେ କଞ୍ଚା ଲଙ୍କା ଆଉ ସେଥିରେ ଚପ୍ କରିକି ରଖା ହେଇଥିବା ଜିଞ୍ଜର ଗାର୍ଲିକକୁ ପକେଇଦେବେ। ସିଏ ଟିକେ ବ୍ରାଉନ୍ ହେଇଗଲା ପରେ ସେଥିରେ ପିଆଜ ପକେଇ ନେବେ। ଲମ୍ବା ଲମ୍ବା କରି କଟା ହେଇଥିବା କ୍ୟାପ୍ସିକମ୍, ଗାଜରକୁ ବି ପକେଇ ନେବେ। ତାପରେ ଆପଣ ଲୁଣ, ହଳଦୀ ଗୁଣ୍ଡ ବା ଗୁଣ୍ଡ ମସଲା ଯାହା ବି ଆପଣ ପକେଇ ପାରନ୍ତି। ବାସ୍ ବନ୍ଧାକୋବିଟା ପକେଇ ନଥିବେ, ସେଇଟା ଟିକେ ଲାଷ୍ଟରେ ହିଁ ପକେଇବେ, ନହେଲେ ସେଇଟା ପୁରା ମିକ୍ସ ହେଇଯିବ ଯେ ତାର ଟେଷ୍ଟ ବି ଆପଣ ଜାଣିପାରିବେନି ଆଉ ପୁରା ସଫ୍ଟ ହେଇଯିବ। ତ ଶେଷ ହେଇ ଆସିଲା ପରେ ମୁଁ ତାକୁ ବି ପକେଇ ନେଇଥିଲି। ତାକୁ ପକେଇ ସାରିଲା ପରେ ଟିକେ ତାକୁ ଏପଟ ସେପଟ କରିଦେବେ ଆଉ ସେଥିରେ ମୁଁ ଗୋଲମରିଚ ଗୁଣ୍ଡ ନେକ୍ସଟ ପକେଇଲି। ଗୋଲମରିଚ ଗୁଣ୍ଡର ଟେଷ୍ଟଟା ଚାଇନିଜ୍ ଆଇଟମ୍ରେ ସବୁଠୁ ବେଷ୍ଟ ଲାଗେ। ତାପରେ ମୁଁ ଭଜା ହେଇଥିବା ଅଣ୍ଡାକୁ ବି ପକେଇଦେଲି ଆଉ ସବୁଠୁ ଲାଷ୍ଟରେ ଚାଉମିନ୍ ଏବେ ମୁଁ ପକେଇଦେଲି। ଚାଉମିନକୁ ଟିକେ ଆଗରୁ ଆପଣ ଗରମ ପାଣିରେ ତାକୁ ଟିକେ ଲୁଣ ଆଉ ଅଏଲ୍ ଦେଇକି ତାକୁ ଟିକେ ସିଝେଇ ନେବେ। ହାଲକା ଟିକେ ସିଝିଲା ପରେ ତାକୁ ବାହାର କରି କାଢ଼ି ଆଣିବେ। ଚାଉମିନ୍ ପକେଇବାର ଟିକେ ସମୟ ପରେ ଗୋଲମରିଚ ଗୁଣ୍ଡ, ସସ୍ ବଗେରା ବି ଆପଣ ସବୁ ପକେଇଦେବେ। ସସ୍ ପକେଇଲା ପରେ ତାକୁ ଭଲ ଭାବରେ ମିକ୍ସଅପ୍ କରିବେ, ଯେମିତିକି ସସ୍ଟା ପୁରା ଚାଉମିନ୍ ସହିତ ମିଶିଯିବ, ନହେଲେ ସେଇଟା ଟିକେ ଡିଫରେଣ୍ଟ ଟେଷ୍ଟ ଦେବ। ତ ଆପଣମାନେ ନିହାତି ଭାବରେ ମୋତେ ଘରେ ବନେଇକି ଜଣାଇବେ କେମିତି ହେଇଛି। Bye bye.